ପଞ୍ଜିକା ଅନୁସାରେ 2023 ମସିହା ମେ ମାସରେ ହେବାକୁ ଥିବା ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। 1 ତାରିଖ ସୋମବାର, ସର୍ବସମ୍ମତ ମଧୁସୂଦନୀ ଏକାଦଶୀ ଉପବାସ, ସର୍ବତ୍ର ଚନ୍ଦନ ଯାତ୍ରା ଆରମ୍ଭ। 4 ତାରିଖ ଗୁରୁବାର, ସର୍ବସମ୍ମତ ଶ୍ରୀ ନୃସିଂହ ଜନ୍ମୋପବାସ। 5 ତାରିଖ ଶୁକ୍ରବାର, ଚନ୍ଦନ ଓ ବୁଦ୍ଧ ପୂର୍ଣ୍ଣିମା, କୂର୍ମାବତାର ଜୟନ୍ତୀ। 6 ତାରିଖ ଶନିବାର, ବୃନ୍ଦାବନ ପରିକ୍ରମା। 7 ତାରିଖ ରବିବାର, ଦେବର୍ଷି ନାରଦ ଜୟନ୍ତୀ। 12 ତାରିଖ ଶୁକ୍ରବାର, ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। 13 ତାରିଖ ଶନିବାର, ଉତ୍କଳେ ଭଉଁରୀ ଯାତ୍ରା, ତ୍ରିଲୋଚନାଷ୍ଟମୀ। 14 ତାରିଖ ରବିବାର, ମେଷ ବୈଶାଖ ମାସାନ୍ତ। 15 ତାରିଖ ସୋମବାର, ବୃଷ ସଂକ୍ରାନ୍ତି, ରାମାନୁଜ ଭିନ୍ନ ସର୍ବସମ୍ମତ ଅଚଳା ଏକାଦଶୀ ଉପବାସ, ଶୁଦ୍ଧକାଳ ଆରମ୍ଭ। 16 ତାରିଖ ମଙ୍ଗଳବାର, ରାମାନୁଜ ଏକାଦଶୀ ଉପବାସ। 18 ତାରିଖ ଗୁରୁବାର, ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା। 19 ତାରିଖ ଶୁକ୍ରବାର, ବଟ ସାବିତ୍ରୀ ପୂଜା, ସାବିତ୍ରୀ ଅମାବାସ୍ୟା ବ୍ରତ ଓ ଉପବାସ, ଗୋ ସହସ୍ରୀ ଗଙ୍ଗା ସ୍ନାନ। 21 ତାରିଖ ରବିବାର, ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। 22 ତାରିଖ ସୋମବାର, ରମ୍ଭା ତୃତୀୟା ବ୍ରତ। 23 ତାରିଖ ମଙ୍ଗଳବାର, ଉମା ଚତୁର୍ଥୀ, ଶ୍ରୀ ଶିବ ନିମନ୍ତ୍ରଣ ଉତ୍ସବ। 24 ତାରିଖ ବୁଧବାର, ଶ୍ରୀ ଶିବ ବିବାହ ଉତ୍ସବ। 25 ତାରିଖ ଗୁରୁବାର, ଶୀତଳ ଷଷ୍ଠୀ, ଆରଣ୍ୟକ ଷଷ୍ଠୀ ବ୍ରତ, ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ ଓ ଜଳକ୍ରୀଡ଼ା। 30 ତାରିଖ ମଙ୍ଗଳବାର, ଗଙ୍ଗା ଦଶହରା, ଗଙ୍ଗା ସ୍ନାନ, ବୈତରଣୀ ଜନ୍ମୋତ୍ସବ, ସେତୁବନ୍ଧ ପ୍ରତିଷ୍ଠା ଦିବସ, ବଟୁକ ଭୈରବ ଜନ୍ମ। 31 ତାରିଖ ବୁଧବାର, ସର୍ବସମ୍ମତ ନିର୍ଜଳା ଏକାଦଶୀ, ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ। ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।